ସୋ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ଡେଟା ଷ୍ଟାର୍ଟ ହେଉଛି କୋଉଠୁ ନା 14 କିଲୋମିଟର ରୋଡ଼, ଯୋଉଟାକି ଆମ ଘର ପାଖରେ ରୋଡ଼, ଯୋଉଟା ଆପଣଙ୍କୁ ଆଗରୁ ବ୍ଲଗ୍ରେ ବହୁତ ଦେଖେଇ, ଯୋଉଟାକି ସୁନସାନ ରାସ୍ତା। ତ ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଏଠି ହଠାତ୍ ଷ୍ଟାର୍ଟ କାହିଁ ହେଉଛି, ସେଟା ଆପଣମାନଙ୍କୁ କହିବି ବ୍ଲଗ୍ ଷ୍ଟାର୍ଟ ହେଲା ପରେ। ତ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ବ୍ଲଗ୍ ଷ୍ଟାର୍ଟ କଲା ପୂର୍ବରୁ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାସ୍ ଆପଣଙ୍କୁ ମୋ ତରଫରୁ ଗୋଟେ ମାନେ ଛୋଟ ରିକ୍ୱେଷ୍ଟ ରହିବ କି ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। କାରଣ ଛୋଟ ଗୋଟେ ସବସ୍କ୍ରାଇବ୍ ସେଟା ମୋ ପାଇଁ କେତେ, ମାନେ କହିବାକୁ ଗଲେ କ'ଣ କ'ଣ କରିବ?
ବଡ଼ ଛୋଟ ସବସ୍କ୍ରାଇବଟା ବହୁତ ବଡ଼।
ସେଇ ଛୋଟ ସବସ୍କ୍ରାଇବଟା ଆପଣ ଭାବୁଛନ୍ତି ଗୋଟେ ସବସ୍କ୍ରାଇବ୍, ସେଟା ମୋ ପାଇଁ ମାନେ ବହୁତ କିଛି ମୋତେ ମାନେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ତ ମୋର ଆଶା ଆଉ ଭରସା, ଆପଣମାନେ ଫୁଲ୍ ଦେଖିବେ ଭିଡ଼ିଓ, ତା ସହିତ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି ନା ଆଙ୍କ ଘର ପାଖ ଆଶ୍ରମ ଗୋଟେ ଯାଉଛୁ। ତ ସେଇଠି କାହିଁକି ଯାଉଛୁ ନା ପିଇସି ଝିଅ ପାଠ ପଢୁ ସେଇଠି। ତ ଅଲରେଡ଼ି ପିଇସିର ଦୁଇଟା ଝିଅ, ଦୁଇଟା ଝିଅର ଗୋଟେ ଝିଅ ଆମର ସେ ଭଉଣୀ ଆସି ଘରେ ଅଛି। ପିଇସି ଅଲରେଡ଼ି ପଳେଇଛି। ସିଏ ତାର କ'ଣ କରୁଛି ନା ତାର ରହିଯାଇଛି ମାନେ ଆଶ୍ରମରେ, ଯୋଉଟାକି ହଷ୍ଟେଲ। ତ ହଷ୍ଟେଲରେ ରହିଯାଇଛି, ପାଠ ପଢୁଥିଲା। ମାନେ ତାଙ୍କର କ'ଣ ଛାଡୁନାହାନ୍ତି ନାଇଁ, ମାନେ ମୁଁ ବି ଜାଣିପାରୁନି ସିଷ୍ଟମଟା କ'ଣ।
ଛାଡ଼ିବେ ନା ଛାଡ଼ିବେ, ମୁଁ କହିକି।
ତ ସେ ତାଙ୍କର ସେଠି ଷ୍ଟ୍ରିକ୍ଟ ଟିକେ ଅଲଗା ଟାଇପ୍ର, ମାନେ ସେଠି କାହା ସହିତ କେହି କଥା ହେବେନି, ପୁଅ ପିଲା ଝିଅ ପିଲାକୁ, ମାନେ ତାଙ୍କ ମାନେ ସବୁ ପୁରା ହଷ୍ଟେଲ ମାନେ ଅଲଗା ଟାଇପ୍ର ରୁଲ୍। ନର୍ମାଲ ହଷ୍ଟେଲ ଆଉ ତାଙ୍କ ହଷ୍ଟେଲ ପୁରା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କାହିଁକି ନା ସେଟା ଆକ୍ଚୁଆଲି ହେଉଛି କ'ଣ ମାନେ ବାଳାଶ୍ରମ ଯୋଉଟା ସେଇଟା। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ ତାକୁ ଆଣିବା ପାଇଁ। କାହିଁକି ଯାଉଛୁ ନା ବାହାଘର ଯେହେତୁ ପାଖ ଆସି ପାଖେଇ ଗଲାଣି। ଆଜି ହେଉଛି କେତେ ତାରିଖ? 19 ତାରିଖ ନା? ଆଜି ହେଉଛି 19 ତାରିଖ। ତ ସେଇଥିପାଇଁ ଆମେ ଯାଉଛୁ କୋଉଠି ନା ତାକୁ ଆଣିବା ପାଇଁ, କାହିଁକିନା ଛାଡ଼ିଲା ଦିନ ଆମେ ତାକୁ ଦି ଜଣ ନେଇ ଛାଡ଼ିଥିଲୁ। ଆଉ ଦେଖିବା ସେ ତାକୁ ଛାଡୁଛୁ ନା ନାହିଁ। ତ ଯାହା ବି ହବ ଆପଣମାନେ ବ୍ଲଗ ଦେଖିବେ। ଆଉ ଗୋଟେ ପିଲା ଏଠି ଗାଧେଇ ପାଧେଇ ପୁରା ପାଉଡର ସେଣ୍ଟ ଫେଣ୍ଟ ମାରି ପୁରା ମେକଅପ୍ ହେଇ ପୁରା ବସିଛନ୍ତି କୋଉଠି ନା ମୋ ପାଖରେ ଏଇଠି ସିନା।
ମୁଁ ପାଉଡର ମାରେ।
ସେ ପୁଣି ମୋବାଇଲ ଖେଳୁଛନ୍ତି ନା କ'ଣ କହିବା କୁହ?
ପାଉଡର ମାରେ।
ଆଉ କ'ଣ କହିବ କୁହ? ହୁଁ ଉଇ।
ଆଉ କଣ କହିବି? କିଛି କହିବିନି।
କିଛି କହିବନି? ତମେ କ'ଣ ଘୁଷା କରୁଛ ମୋ ଉପରେ?
ନା ତ।
ନା ତ? ସିରିୟସଲି?
Yes, exactly.
Exactly. ଶଳା ଚାହା କେଟଲି ଶୁଣିଥିଲି, ଏକ୍ଜାକ୍ଟଲି କ'ଣ? ତ ଡେରି କରିନି, ଫଟାଫଟ ବାହାରେ କୋଉଟା ଚଗୁଲ ପାଖକୁ।
ଏଇ ଯୋଉ ଆଗରେ ଫୁଲ ନା, ଏଇଠି ମୋ ଫଟୋ ଉଠେଇ ଦଉ।
କୋଉଠି?
ଏଇଠି, ଏଇଠି।
ଫଟୋ ଉଠେଇ ନିଆ ଦରକାର ନ ଉଠିଲେ ହବନି।
ବଢିଆ ଲାଗୁଛି, ଏଇଠି ଉଠେଇ ଦଉ, ବଢିଆ ଲାଗୁଛି।
ସିରିୟସଲି?
ଏଇଠି ନହେଲେ ଆଗରେ ଆଉ ଗୋଟେ ଜାଗାରେ ଅଛି, ଆଗକୁ ଚାଲ।
ଆଗକୁ କୋଉଠି?
ଆଗରେ ଆଉ ଗୋଟେ ଜାଗା ସେମିତିଆ ଫୁଲ ହେଇଛି।
ଏଇଭଳିଆ ଫୁଲ ଅଛି?
ହଁ, ରେଡ୍।
ଏ ଯୋଉ ରେଡ୍ ଅଛି, ଏଥିରେ ଫଟୋ।
ବଢିଆ ଲାଗିବ। ଟିକେ ଆଗକୁ କାରଟା ଥୋଇବୁ ହେଲା। ମାନେ ଫୁଲ ଗଛ ଟିକେ ଆଗକୁ।
କଣ ଅଛି?
ଫୁଲ ଗଛ ଟିକେ ଆଗକୁ କାରଟା ଥୋଇବୁ। ତାପରେ ମୁଁ ଫଟୋ ଉଠେଇଦେବ, ବଢିଆ ଲାଗିବ।
ଆଉ ତୁ କୁରକୁରି କଣ ଚୋବଉଛୁ? ଛୁଆ ନା କଣ? କଣ ହେ?
ହଁ, ଏଇଠି, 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 ଏ ଆଗରେ।
ଏଇଟା, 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 ଏ ରେଡ୍ ଫୁଲ।
ହଁ, ବଢିଆ ଲାଗିବ।
ସିରିୟସଲି?
ଖରା ପଡିଛି ଟିକେ ଟିକେ।
ସିରିୟସଲି? ଏକ୍ଜାକ୍ଟଲି?
ଏକ୍ଜାକ୍ଟଲି।
ଏଇଠି ଫଟୋ ଉଠେଇବ?
ଟିକେ ଆଗକୁ ଗାଡ଼ିଟା ରଖୁନୁ। ବାସ୍, ଏଇଠି, ଏଇଠି, ଏଇଠି ରଖ, ବଢିଆ ଆସିବ।
ତ ଏଇଠି ବର୍ତ୍ତମାନ ଆମ ବାବୁର ଗୋଟେ ଫଟୋ ଉଠେଇବା। ତାର ଫଟୋ ଭାରି ପସନ୍ଦ। ତ ଫଟୋ ଉଠିଲା ପରେ ଆମେ ଏଠୁ ଯିବା କୋଉଠି ନା ପାଗି ସରି ଚଗୁଲ ପାଖକୁ। ଏଇ ଯୋଉ ଫୁଲଟା ଉଠିଛି, ଫୁଲଟା ପୁରା ଜବର ଦେଖାଯାଉଛି ପୁରା। ଦିନ 9ଟାରୁ ଆସି ବୁଲୁଛୁ ଆକୁ ନବା ପାଇଁ ଖାଲି। ଏବେ ସମୟ ପାଖାପାଖି 12ଟା ମାନେ ଏବଭ ହେଇଗଲାଣି। ଏ ତାର ଏବେ ଏଇ ବାହାରିକି ଯାଉଛି। ବହୁତ ରୁଲ ଏଠି ପୁରା। ତ ଏଠି ସବୁ ଅଛି ନାଇଁ? ହଉ ଚାଲ। ଚଗୁଲ ତାର ବାହାଘର ଡାଲମା, ମାଛ ମାଂସ ଖାଇବ ବୋଲି ଯାଉଛି ଖାଲି ଆଉ ନାଇଁ ହସ। ହଁ ହଁ।
ଚାଲିଏ।
ଚଗୁଲ, ଗୋଟା କୁରକୁରି ଖାଇଦେ। ହଁ, ବାପ ମାନେ ଛାଡ଼ିବାକୁ ମନା କରୁଛନ୍ତି ନା କଣ? ହଁ।
ଏଠି ଯଦି ପଢିବ ତାହେଲେ ଜମା ଛାଡ଼ିବେନି, 2 ବର୍ଷ ପରେ ଏକାଥରେ।
ଆଉ ଯାମ ଏଠି ପଢିବନି।
ହରିହରାନନ୍ଦ ବାଳାଶ୍ରମ ନା ଛାଡ଼ିବେନି କାହିଁ? ଛାଡ଼ିବେ ସେମାନେ ହଜାରେ ଦେଖୁନ।
ଛାଡ଼ିବେନି। ଏଇଖିଣି ଆମେ ସମର କୋର୍ସ ବୋଲି ଛାଡୁଛନ୍ତି, ମାନେ କେତେ କଷ୍ଟରେ ଛାଡୁଛନ୍ତି ସମର କୋର୍ସ ହେଲା।
ନା, ସେ ଏବେ କାହିଁ ଛାଡ଼ିଲାନି? ଗୋଟେ କଥା ହେଇ କାହିଁ ଛାଡ଼ିଲେ କହନି? ସମର କୋର୍ସ ପିଲାକୁ ଯଦି ନ ଛାଡ଼ିବେ, ପ୍ୟାରେଣ୍ଟ ମାନେ କହିବେ କି ଆମେ ଆଇଛୁ, ଛାଡୁନାହାନ୍ତି ମାନେ ଆମେ ଆଗକୁ ହଇରାଣ କରିବା ପିଲାକୁ, ଆଉ ଆମେ ଏଟା ପଢେଇବୁନି, ବୁଝିପାରୁଛୁ ତ? ସେଇଥିପାଇଁ ସେ ଛାଡ଼ିଲେ, ନହେଲେ ସେ ଛାଡ଼ି ନଥିଲେ।
ଛାଡ଼ିବେନି କଣ? ପିଲା ଅଭାବ, ପିଲା ଅଭାବ ସ୍ୱଭାବ ସେଟା।
ଚଳିପାରିଲେ।
ଚଳିବ ଆଉ କଣ କରିବ?
ବହୁତ ରୋଲ।
ବହୁତ ରୋଲ ଯେ।
ସକାଳ 3ଟାରୁ ଉଠିବୁ ତ ଆମକୁ ସମର କୋର୍ସ ପିଲା 4ଟାରୁ ଉଠଉଛନ୍ତି ନା 3ଟା?
ଆଉ 3ଟା ତ ଉଠଉଛନ୍ତି।
ହଁ।
ଭଲ ନା କଣ ଖରାପ? ପାୱାର ବ୍ୟାଙ୍କରେ ଚାର୍ଜ ଅଛି?
ପାୱାର ବ୍ୟାଙ୍କ ଏଇଠି ନା ପାୱାର ବ୍ୟାଙ୍କ ଘରେ?
ଘରେ।
ମୁଁ ଜାଣିନି କଣ ହେଇଥିବ।
କାଲି ପାୱାର ବ୍ୟାଙ୍କ ନେଇଥିଲୁ?
ମୁଁ ନେଇଥିଲି।
ଆଉ କିଏ ନେଇଥିଲା? ମୁଁ।
କେତେବେଳେ? ମୁଁ ୟୁଜ୍ କରିନି ଟୋଟାଲ। ମୁଁ 20% ଖଣ୍ଡ ଇଏ କରୁଛି।
ମୁଁ ନେଇଥିଲି ପାୱାର ବ୍ୟାଙ୍କ।
ଆମର ଚଗୁଲା ଆମର କ'ଣ ନା ଜେଲରୁ ବାହାରିକି ଆଇଲା ଘରକୁ ନା କ'ଣ? ତାପରେ ଆଜୀବନ ପୁଣି 2 ମାସ ଯଦି ପୁଣି ଗୋଟେ ମାସ ସମର କୋର୍ସ କଲୁ ଭଲ କଥା, ନହେଲେ ପୁଣି ପଢିଲେ ପୁଣି ଏକାଥର ରହିଲେ ନାମ ନେବୁ ଆଉ।
ଗୋଟେ ମାସ ସମର କୋର୍ସ କରିବ ବା।
ଆଉ ପଢିବୁନି ଏଠି?
ଏଇଠି ପଢିବ, ଏ ସମର କୋର୍ସଟା କରିବ, କିନ୍ତୁ ପଢିବନି ଏଇଠି।
ଏଠି ପଢିବନି?
ମତେ ଏଇଠି ପଢୁନା, ପଢିବ ଏଇଠି।
ପଢିଲେ ଭଲ, କଷ୍ଟ ନ କଲେ କେମିତି ହବ?
କଷ୍ଟ ନ କଲେ କୃଷ୍ଣ ମିଳିବେନି। କଷ୍ଟ କର। ତମେ ଏଇ ଯୋଉ +2 ପରେ ତାପରେ କଣ କରିବ? ଇଣ୍ଟିଗ୍ରେଟେଡ ବିଇଡି କରିବ ବା? ତାହେଲେ ଏଇଠି ପଢ। ଫାଇନାଲି ଚଗୁଲୁ ଘରକୁ ପଳେଇ ଆସିଲେ।
ଭିତରେ ପଶିକି ମାରିବ, ଆମ ଦୋଷ ଦବନି। ଶୀଘ୍ର ଟାଣି ଛାଡ଼।
ସେଠି ବଡ଼ ଭଉଣୀ ନମସ୍କାର ହୁଅ, ବଡ଼ ଭଉଣୀ।
ନମସ୍କାର। ତ ବର୍ତ୍ତମାନ ଚଗୁଲୁ ଘରେ ଛାଡ଼ି ଦେଇକିନା ଆମେ ଯାଉଛୁ କୋଉଠିକି ନା, ଯେହେତୁ କାଲି ହଳଦିଆ ମେହେନ୍ଦି, ସେଇଥିପାଇଁ ଆମେ ଯାଉଛୁ କୋଉଠି ନା ବର୍ତ୍ତମାନ ମାର୍କେଟ। ସେଠି କ'ଣ ଫେସିଆଲ ଟିକେ ହବ, କାରଣ ତାର ଚୂନ କାମଟା ନିହାତି ହେବା ଆବଶ୍ୟକ। ଆଉ ତ ମୋର ବି ଟିକେ ଚୁଟି ଫୁଟି ସାଇଜ୍ ସୁଇଜ୍ ହବ, ସବୁ ଜିନିଷ ହବ। ସେଇଥିପାଇଁ ବର୍ତ୍ତମାନ ବାହାରିଲୁ କୋଉଠି ନା ପାର୍ଲର। ତାକୁ ଛାଡ଼ିବି ଆହୁରି କାର୍ଡ଼ କେଇଟା ବାକି ଅଛି, ତାକୁ ବି ପୁଣି ମୋଟାମୋଟି କରିବି।
ତୁ ଏସି ଲଗେଇଲୁ, ମୋ ଦେହ କଣ ହେଇଯାଉଛି ପୁରା ଏଇ ଗରମ, ବାବାରେ।
କ'ଣ?
ଓ, ଏତେ ଗରମ ହଉଛି ମତେ।
ସିରିୟସଲି, ସିରିୟସଲି?
ସତ ପରା।
ସିରିୟସଲି? ହଁ, ଲଗେଇ ଦେଇ ଗଲା ମୁଁ ଏଥିରେ।
ଓରେ ବାବା।
ହଉ ତ ଡେରି କାଇଁ କରିବା, ବାହାରିବା ସିଧା। ଆଉ ସାଙ୍ଗମାନେ, କ'ଣ କହିବି, ଏବେ ଜଷ୍ଟ ଆସି ପହଞ୍ଚୁଛି। ସମୟ ପାଖାପାଖି ହେଇଗଲାଣି, ଜାଣିପାରୁଛନ୍ତି କେତେଟା? 8ଟା ପ୍ଲସ୍। ମାନେ କ'ଣ କହିବି, ମାନେ ମୁଣ୍ଡ କାମ କରୁନି କିଛି। ଦିନ 2ଟାରୁ ଖାଲି ଫେସିଆଲ।
9ଟା 10, 8ଟା ପ୍ଲସ୍ କଣ, 9ଟା 10।
9ଟା 10, ମାନେ ଦିନ 2ଟା କେତେବେଳେ ଆମେ ପହଞ୍ଚିଲେ? 2ଟା ତ ନୁହଁ।
2ଟା ଘରେ ପହଞ୍ଚିଲେ।
ନା, ଯାଇଥିଲେ କେତେବେଳେ ଏଠୁ?
12ଟା। 12ଟା ବାଜି ନଥିଲା।
12ଟା, 11:30 ପାଖରେ ନା, 11:30ରେ ଯାଇଥିଲୁ, ଆସିକି ଦିନ 9ଟା, ଅଧଘଣ୍ଟା ଘଣ୍ଟା ଆସି ପହଞ୍ଚିଲୁ। ଆପଣମାନେ ବିଲିଭ୍ କରିବେନି, କ'ଣ ସେ ମେକଅପ୍ ହେଲା କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ଏଗୁଡ଼ା କ'ଣ ସବୁ ହେଲା, ସବୁ ଗୋଟା ସବୁ କ'ଣ?
ଦେଖନ୍ତୁ, ସେ ଫୁଟୁଆ କରିଦେଇଛି।
ଏଇଟା କ'ଣ ହେଲା, କ'ଣଟା ଏଟା?
ୱାକ୍ସ କଲା।
ୱାକ୍ସ।
ୱାକ୍ସ କଲା ଯେ ଫୁଟୁଆ କରିଦେଇଛି ଭାଇ।
ମାନେ ଏଇ ସବୁ କାମ ହେଲା। ମୁଁ ଭଲ ଦେଖାଯାଉଛି, କମେଣ୍ଟ ବକ୍ସ ନିହାତି ଜଣେଇବେ। ତ ଏ ଥିଲା ଆଜିର ବ୍ଲଗ୍। ସେପଟେ ଅଲରେଡ଼ି କାଲି ହଳଦୀ ମେହେନ୍ଦି, ତ ସେଇଥିପାଇଁ ଅଲରେଡ଼ି ହଳଦୀ ମେହେନ୍ଦି ପାଇଁ ଷ୍ଟେଜ୍ ଫେଜ୍ ସବୁ ବନାବନି ଚାଲିଛି। ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇବି, ଆଜି ଆଉ ଦେଖିବା ସମ୍ଭବ ନୁହେଁ। କାହିଁକି ନା ଏବେ ରାତିରେ କାମ ଚାଲିଛି, ତ ଘରେ ମାନେ ବହୁତ ମାନେ ବନ୍ଧୁବାନ୍ଧବ କୁଣିଆ ସବୁ ପଳେଇ ଆସିଲେଣି। ଯେତିକି ଖୁସି ଲାଗୁଛି ସେତିକି ମନ ଦୁଃଖ ହେଉଛି। କେଉଁ ଟାଇପ୍ର କେଉଁ କ'ଣ ମନ ଦୁଃଖ ଟିକେ ଅଛି, ଆପଣ ଭଲସେ ଜାଣିଥିବେ। ଠିକ୍ ଅଛି, ତ ଦେଖା ହେବା କାଲି ଆଡ଼େ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ୟେସ୍।